ହେଇ ଦେଖ ହୋ, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଆଇଛନ୍ତି। ଆহ, ବଢ଼ିଆ ମାଲିକ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ଗହଣରେ ବୁଲିବାକୁ ଭଲ ପାଉଛନ୍ତି। ବଢ଼ିଆ। ସାଙ୍ଗରେ ତାଙ୍କର ଧର୍ମପତ୍ନୀ ଅଛନ୍ତି। ହଁ, ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଢେଙ୍କାନାଳ ସାଂସଦ ରୁଦ୍ର ପାଣି ବି ସେମାନଙ୍କ ସହ ଅଛନ୍ତି। ସମସ୍ତେ ମିଳିମିଶି ବସଷ୍ଟାଣ୍ଡ ପୂଜା ମଣ୍ଡପ, ଗଣେଶ ବଜାର, ମହାବୀର ବଜାର, ଲକ୍ଷ୍ମୀ ବଜାର, ଜବାହର ଚୌକ ଆଦି ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ବଢ଼ିଆ, ମା ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି। ହଁ, ଆଉ ଲୋକମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗୋଟେ ଭାରି ଖୁସି ନାଇଁ? ହଁ, କି କଥା ମାଲିକ, ଦେଖୁନ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ନାଗି ଏଠି ଜବର ପଟୁଆର ବାପଲ। ସଂକୀର୍ତ୍ତନ ଚାଲିଛି, ପାଇକ ଆଖଡ଼ା ବି ଚାଲିଛି। ବା ବଢ଼ିଆ ବଢ଼ିଆ। ପୌରାଣିକ ଚରିତ୍ର ବି ଏଠି ଆବିର୍ଭାବ ହେଇଛନ୍ତି। ହଁ, ମା ଦୁର୍ଗା ବି ଅଛନ୍ତି, ମହିଷାସୁରକୁ ବଦ୍ଧ କରୁଛନ୍ତି। ମାଲିକ, କାଳୀ ମା ବି ଅଛନ୍ତି। ହଁ, ତାଙ୍କର ଉଗ୍ର ରୂପ ପ୍ରକଟ କରିଛନ୍ତି। ବାহ, ବଢ଼ିଆ। ମହାଦେବ ଶିବଙ୍କର ବି ସରସ ଉପସ୍ଥିତି ଏଠି ଅଛି। ହଁ, ଦେଖୁଛଟି? ଆ ହା ହା ହା, ନୃସିଂହ ଅବତାର ବି ଅଛନ୍ତି, ହିରଣ୍ୟ କାଶ୍ୟପକୁ ବଦ୍ଧ କରୁଛନ୍ତି। ବା ବଢ଼ିଆ କଥା। ଆମ ଧର୍ମ ପରମ୍ପରାକୁ ମନେ ପକେଇଦେବା ନାଗି ଇଏ ସରସ ଆୟୋଜନ। ହଁ, ବଢ଼ିଆ ବଢ଼ିଆ। ହଉ ମାଲିକ, ଏବେ ଆମେ ଟିକେ ମଣ୍ଡପ ଦେଖିବା, ମାଙ୍କ ଆଶୀର୍ବାଦ ଲୋଡ଼ିବା। ହଁ, ସରସା ମୂର୍ତ୍ତି ହେଇଛି, ଅତି ସୁନ୍ଦର ସାଜସଜା। ମାନିବାକୁ ପଡ଼ିବ। ଆଉ ମୀନା ବଜାର ବି ଜବର। ଦିଅଁ ଦେଖା ସାଙ୍ଗରେ କଦଳୀ ବିକା, ସବୁ କାମ ଏକା ସାଙ୍ଗରେ ହବ, ଭଲ କଥା। ହଁ, ବୁଲାବୁଲି ହବ, କିଣାକିଣିଟେ ହବ। ହଁ, ଆ ମଣି ଦେଖ ଦେଖ ହେ, କଳିଯୁଗର ପାପ ପୁଣ୍ୟ ବାରୁଆଳିରେ କରାଯାଇଛି ଆମ ସାମାଜିକ ଚିତ୍ର ଚରିତ୍ର। ଯାହା ଆଜିକାଲି ଘଟୁଛି ତାହା ଏଠି ହେଇଛି। ହଉ, ଭଣ୍ଡ ବାବାଙ୍କ କାରନାମା ତ ତୁମେ ଜାଣିଥବ। ନଗଦ ଉପରେ ଭାଇରାଲ ହେଇଥିଲେ ବାବା। ହଁ, କୈବଲ୍ୟ ଜାନି। ହଁ, ସେ ବାବାଙ୍କୁ ବି ଏଠି ସ୍ଥାନ ଦିଆଯାଇଛି। କୋଲକାତା ଡାକ୍ତରଙ୍କୁ ଧର୍ଷଣ ଓ ହତ୍ୟା କଥା ମଧ୍ୟ ଏଠି ଅଛି। ଦେଖୁଛଟି? ଏଠି ପାପ କଥା ଅଛି, ପୁଣ୍ୟ କଥା ବି ଅଛି। ହଁ, ଧର୍ମ ମାର୍ଗ ହେଉଛି ପୁଣ୍ୟ, ସତମାର୍ଗ ହେଉଛି ଈଶ୍ୱର ପ୍ରାପ୍ତିର ମାର୍ଗ। ସେଇ କଥା ଏଠି ଚେତେଇ ଦିଆହେଇଛି। ହଁ, ହଉ, ଚାଲୁ ଚାଲୁ, ଆମ ଲୋକ ଚେତିଲେ ହେଲା ନା କ'ଣ?